ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲା ବଣପାହାଡ଼ରେ ପରିପୂର୍ଣ୍ଣ। ଆଜି ବି ଏଠାକାର ଆଦିମ ଅଧିବାସୀ ନିର୍ଭର ଜଙ୍ଗଲଜାତ ଦ୍ରବ୍ୟ ଉପରେ। କଥାରେ ଅଛି, ପେଟ ପାଇଁ ନାଟ। ପରିବାର ପ୍ରତିପୋଷଣ ପାଇଁ ଜଙ୍ଗଲୀ ଜନ୍ତୁଙ୍କୁ ଖାତିର ନକରି ପେଟ ଚାଖଣ୍ଡେ ପାଇଁ ଜଙ୍ଗଲକୁ ଯାଇ ବିଭିନ୍ନ ଜଙ୍ଗଲଜାତ ଫଳ, ଫୁଲ, ପତ୍ର ତଥା ଚେର ସଂଗ୍ରହ କରିଥାନ୍ତି ଏମାନେ। ସଂଗୃହୀତ ଜଙ୍ଗଲ ଜିନିଷକୁ ଆଣି କେନ୍ଦୁଝର ସହର ରାସ୍ତାକଡ଼ ଫୁଟପାଥରେ ବସି ବିକ୍ରିବଟା କରି ପରିବାର ପ୍ରତିପୋଷଣ କରିଥାନ୍ତି।
ତୁମ ନାଁ କ'ଣ?
ମୋ ନାଁ ଝୁନୁ ନାୟକ।
କ'ଣ ଏଇ ଯୋଉ ସବୁ ତୁମେ ଡେଲି ଆଣିକି ବିକ୍ରି କରୁଛ ଜିନିଷ, ଏଥିରେ ତୁମ ପରିବାର ପ୍ରତିପୋଷଣ ହେଉଛି?
ଆଜ୍ଞା।
କେମିତି ଚଳୁଛ?
ସେଇ ବେପାର କରିକିରି ଚଳୁଛୁ ଆଉ।
କ'ଣ କ'ଣ ସବୁ ବିକ୍ରି କରୁଛ?
ଆମ ଖଲି ପତ୍ର, କାଠି, ଅଁଳା, ହରିଡ଼ା, ବାହାଡ଼ା, ଏଇସବୁ ଇତ୍ୟାଦି ଜିନିଷ।
ବର୍ଷା ଦିନରେ ଏବେ ଶୀତ ଦିନ ଚାଲିଛି, କ'ଣ କ'ଣ ସବୁ ଆସେ?
ବର୍ଷା ଏଇ ଶୀତ ଦିନରେ ହେଉଛି କେନ୍ଦୁ, ଚାର, ସବୁ ପାହାଡ଼ିଆ ଜିନିଷ ସବୁ ଆସିବ ଆଉ।
ଆଉ ଖରା ଦିନରେ କ'ଣ ମିଳେ?
ଖରା ଦିନରେ ଆମ୍ବ, ପଣସ, କେନ୍ଦୁ, ଚାର, ସେଇଗୁଡ଼ା ସବୁ ଆସିବ ଆଉ।
ବର୍ଷା ଦିନରେ?
ବର୍ଷା ଦିନରେ ଛତୁ, ରୁଟୁକା, ନାଡ଼ ଛତୁ, ପତୁରା ଛତୁ ଆଉ ବିଡ଼ଣି ଛତୁ, ଏଇସବୁ ମଣ୍ଡା ଛତୁ ମିଶିକି ଆସେ ଆଉ।
ତମେ ଜଣେ ଆଦିବାସୀ ମହିଳା।
ଆଜ୍ଞା।
ତାପରେ ବି ଘରୁ ବାହାରକୁ ଆଜି ଆସିକି ଦି ପଇସା ରୋଜଗାର ପାଇଁ କାମ କରୁଛ, କେମିତି ଲାଗୁଛି?
ଆଜ୍ଞା, ଭଲ ଲାଗୁଛି।
ତମେ ପରିବାରକୁ କେତେ ସହଯୋଗ କରିପାରୁଛ?
ହେଉଛି ଆଉ।
ଝୁନୁ ନାୟକ, ପଦ୍ମିନୀ ନାୟକ, ବନବାସୀ ମଲ୍ଲିକ ଓ ଅମୃତି ନାୟକ ପରି ଅନେକ ଜନଜାତି ମହିଳା ଆର୍ଥିକ ଅନାଟନକୁ ସୁଧାରିବା ସହ ସ୍ୱାବଲମ୍ବୀ ହୋଇ ସମାଜରେ ବଞ୍ଚିବାକୁ କରୁଛନ୍ତି ଉଦ୍ୟମ। ସେମାନଙ୍କ କହିବା ଅନୁସାରେ, ପ୍ରକୃତି ପ୍ରଦତ୍ତ ଜିନିଷଠାରୁ ଦୂରେଇ ଯାଉଥିବା ମଣିଷ ପ୍ଲାଷ୍ଟିକ୍ ଓ ପଲିଥିନ୍ ଜିନିଷର କୁପ୍ରଭାବକୁ ଜାଣି ଶରୀରର ହିତ ପାଇଁ ପୁନର୍ବାର ପ୍ରକୃତିଜାତ ଜିନିଷ କିଣିବାକୁ ମନ ବଳାଉଛନ୍ତି। ଗ୍ରାହକ ମଧ୍ୟ ଏବେ ସମୟ ଅନୁସାରେ କଞ୍ଚା ଶାଳପତ୍ର, କଞ୍ଚା ହଳଦୀ, ଅଁଳା, ହରିଡ଼ା, ବାହାଡ଼ା, କେନ୍ଦୁ, ବନ୍ୟଜାତ ଛତୁ ପରି ଅନେକ ବନ୍ୟଜାତ ଜିନିଷ କିଣିବାକୁ ଆସୁଛନ୍ତି ଏହି ମହିଳାମାନଙ୍କ ନିକଟକୁ। ଏହିପରି ପ୍ରାକୃତିକ ଜିନିଷ ବିକ୍ରି କରି ପରିବାର ପ୍ରତିପୋଷଣ ସହ ତାଙ୍କର ପିଲାଛୁଆଙ୍କୁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ପାଠ ପଢ଼ାଇ ଶିକ୍ଷିତ କରିବାରେ ସଫଳ ହେଉଥିବା କହିଛନ୍ତି ଏହି ମହିଳାମାନେ।
ଆମେ ଯେତିକି ଜାଣିଛୁ, ପ୍ରେସ୍ ଖଲି ଏସବୁ କିଣିଲେ ଏରା ଆମ ଦେହ ପାଇଁ ଭଲ ନୁହେଁ। ଆଜିକାଲି ସୋଲ ଖଲି ବି ମିଳୁଛି, ତ ସେଗୁଡ଼ା ଆମ ଦେହ ପାଇଁ ଭଲ ନୁହେଁ, ହେଇପାରେ ସାଇଡ଼୍ ଇଫେକ୍ଟ ବି ବାହାରିପାରେ। ଏଥିପାଇଁ ପତ୍ର ଖଲି, ଯେଉଁ ପତ୍ର ଖଲି ଆମର ପିଓର ପତ୍ର ଖଲି, କେଉଁଝର ମାଟିର ଆମର ଶାଳ ପତ୍ରରେ ନିଜେ ହାତରେ ତିଆରି କରୁଛନ୍ତି ମାଉସୀମାନେ, ତାଙ୍କ ସେଇ ଖଲିରେ କିଛି ସାଇଡ଼୍ ଇଫେକ୍ଟ ନାହିଁ। ଆଉ ଆଜିକାଲି ସିନା କରୁଛନ୍ତି ଆଜି ପ୍ରେସ୍ ଖଲି, କିନ୍ତୁ ଆଜିକାଲି ଏଇ ଖଲିରେ କଲେ ଦେହ ପାଇଁ ବି ଭଲ। ଭୋଜି ଭାତ ଏଇ ଖଲି ବେଶୀ ୟୁଜ୍ କରିବା କଥା।
ଆଉ କ'ଣ କ'ଣ ସବୁ ଆଜି କିଣୁଛନ୍ତି ଆପଣ?
ହରିଡ଼ା, ବାହାଡ଼ା ଏଗୁଡ଼ା ସବୁ ଆମର କେଉଁଝରରେ ହିଁ ବେଶୀ ମିଳେ। କଟକ, ଭୁବନେଶ୍ୱର ସାଇଡ଼୍ ଆପଣ ଯିବେ, ସେପଟେ ଏଗୁଡ଼ା ସବୁ ପାଇବେନି। ଯଦି ବି ପାଇବେ, ଆମର କେଉଁଝର ମାଟିରେ ହିଁ ପାଇବେ। ଆଉ ଏଗୁଡ଼ା ଦେହ ପାଇଁ ବି ଭଲ।
ଖୁସି ଲାଗୁଛି ଆପଣଙ୍କୁ ଯେ ଆଜି ବି କେଉଁଝର ଏସବୁ ଜିନିଷ ମିଳୁଛି?
ଆଜିକା ଡେଟ୍ରେ ମିଳୁଛି ବୋଲି ସେଇଟା ବହୁତ ବଡ଼ କଥା। ଆଜିକାର ବାପା ଜେଜେବାପା ମାନେ ବି କିଣୁଥିଲେ, ଆମେ ବି ତାଙ୍କ ପୁଅ, ଆମେ ବି ଆଜି ପର୍ଯ୍ୟନ୍ତ ଏ ଜିନିଷ ଦେଖିବା ପାଇଁ ବି ପାଉଛୁ, ସେଇଟା ବହୁତ ଖୁସିର କଥା।
ଆଜି ବି କେଉଁଝର ତାମାନେ ସବୁଜିମା ଅଛି?
ଆଜ୍ଞା।
ଜଙ୍ଗଲ ଅଛି?
ଜଙ୍ଗଲ ଅଛି।
ଜଙ୍ଗଲ କେତେ ଆବଶ୍ୟକ ବୋଲି ଭାବୁଛନ୍ତି ସାଧାରଣ ମଣିଷ?
ବହୁତ ଆବଶ୍ୟକ, କାହିଁକିନା ସେଇ ଜଙ୍ଗଲ ପାଇଁ ଆମର କେଉଁଝର ମାଟି ଆଜି ଗର୍ବିତ। ଆଉ ଜଙ୍ଗଲ ଥିବାରୁ ଆଜିକାଲି ତ ଆମର କେଉଁଝରରେ ଜଙ୍ଗଲ ବହୁତ କିଛି ବହୁତ ଅଛି। ବାହାର ଡିଷ୍ଟ୍ରିକ୍ଟକୁ ଯିବେ, ସେପଟେ ବେଶୀ ଜଙ୍ଗଲ ପାଇବେନି।
ଆମ ଖରା ଦିନ।
ଆଜ୍ଞା।
କେତେ ଖରା ଏଠି ହବ, ଭୁବନେଶ୍ୱର?
ବହୁତ ଭୁବନେଶ୍ୱରରେ ଖରା ହୁଏ, ଆମେ ବି ଜାଣିଛୁ, କିନ୍ତୁ ସେଠି ଆମର ଗଛ ବି ଗୋଟେ ବି ପାଇବେନି। କିନ୍ତୁ କେଉଁଝର ଡିଷ୍ଟ୍ରିକ୍ଟରେ ଉପରକୁ ଆପଣ ଆସିବେ, ବହୁତ ଗଛ ପାଇବେ।
Bureau report, Ekamra news.